ଇଏ ହେଉଛି ଆମର ପୁରୁଣା ଫ୍ରିଜ୍, ଯାହାକୁ ଆମେ ବିକ୍ରି କରିଦେବୁ। ଆଉ ବହୁତ କିଛି ସ୍ମୃତି ରହିଛି, ବହୁତ ଦିନ ଆମକୁ ସାଥ ଦେଇଛି, ତ ସ୍ୟାଡ଼୍ ବି ଲାଗୁଛି। ତ welcome କରିବୁ ନ୍ୟୁ ଫ୍ରିଜ୍କୁ ଆଉ ଖୁସି ବି ଲାଗୁଛି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ଆଜିର ବ୍ଲଗ୍ଟି କେମିତି କ'ଣ କଟୁଛି, ଚାଲନ୍ତୁ ବ୍ଲଗ୍ଟି ଏନ୍ଜୟ କରିବା। ତ ସାଙ୍ଗମାନେ, ମୁଁ ସକାଳୁ କରିଥିଲି ମକାର ଚକୁଳି ଆଉ ଏମିତି ଭାବରେ ସଜେଇକି ଭିଡ଼ିଓ ସୁଟ୍ କରିଥିଲି। ତ କେମିତି ଲାଗୁଛି କହିବେ। ତ ତାପରେ ଦେଖନ୍ତୁ, ମୋର ଭାତ ମୁଁ ଏଠି ବସେଇଥିଲି, ହେଇ ଆସିଲାଣି, ତାକୁ ମଧ୍ୟ ଗାଳିବି। ଆଉ ଏପଟେ ବସେଇଛି ମୁଁ ରୁହ୍ମା ଛୁଇଁ ଆଳୁ ଭଜା, ଆଉ ବାପଘର ଆଡ଼େ ବରଗଡ଼ି ଭଜା କହନ୍ତି, ଆଳୁ ମିଶେଇକି ଯେଉଁ ଭଜାଟା। ତ ଆପଣଙ୍କ ଆଡ଼େ କ'ଣ କହନ୍ତି କହିବେ, ବରଗଡ଼ି କହନ୍ତି ନା ରୁହ୍ମା ଛୁଇଁ କହନ୍ତି? ତ ତାପରେ ମୋର ଭାତ ହେଇ ଆସିଲାଣି, ୟାକୁ ମଧ୍ୟ ମୁଁ ଗାଳି ଦେଉଛି। ଆଉ ଏମିତି ଭାବରେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ସବସ୍କ୍ରାଇବ୍ କରୁ ବି ଛନ୍ତି, ସେମାନେ ନୋଟିଫିକେସନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲା ପରେ ସେଇଠି ଗୋଟେ ଅପସନ୍ ଥିବ, ସେ ତିନିଟି ଅପସନ୍ ଥିବ, ତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ଯାଇପାରିବ। ଆଉ ତା ବ୍ୟତୀତ ଆଉ କିଛି ବି ନୁହଁ। ତ ଆପଣମାନଙ୍କ ପାଖକୁ ମୁଁ ଦେଖୁଛି ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ନୋଟିଫିକେସନ୍ ପହଞ୍ଚି ପାରୁନି। ତ ନୋଟିଫିକେସନ୍ ପହଞ୍ଚିବା ପାଇଁ ହେଲେ ଅଲ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋତେ ଭିଡ଼ିଓ ବନେଇବାରେ ବହୁତ ହିଁ ଇନ୍ସପାୟାର କରୁଛି। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିବା ସହିତ ମୋତେ ବି ଆଉ ଇନ୍ସପିରେସନ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
थोड़ा सबर करो।
क्यों सबर करो? अरे, क्यों सबर करो?
ଆମର ଆଫ୍ଟରନୁନ୍ ଖାଇବା ରେଡ଼ି ହେଇଯାଇଛି, ଭାତ, ଡାଲମା, ଭଜା, ଭେଣ୍ଡି ଭଜା। ତ ଚାଲନ୍ତୁ ଖାଇବାକୁ ଆମେ ଏନ୍ଜୟ କରୁ, ତାପରେ କଥା ହେବା। ଆଜି ୱାଇଫାଇ ନାହିଁ କି?
ତ ଦେଖିପାରୁଥିବେ ସାଙ୍ଗମାନେ, ପୁନେରେ ବର୍ଷା ପ୍ରବଳ ହେଉଛି। ତ ଏଇଟା ତାର ଭ୍ୟୁ, ଆମ ବାଲକୁନିରେ କେମିତି ଗଛ ଗୁଡ଼ିକ ଅଛି ଆଉ କେମିତି ବର୍ଷା ବୁନ୍ଦା ବୁନ୍ଦା ମାନେ ଛିଟା ମାରିକି ବାଲକୁନି ସାରା ହେଇଯାଇଛି। ଆଉ ଏମିତି ହିଁ ମାନେ ଭ୍ୟୁ ଅଛି ଦେଖନ୍ତୁ। ତ ପୁରା କୁହୁଡ଼ିଆ ପାଗ, ବର୍ଷା ହେଉଛି। ପ୍ରାୟତଃ ମଝିରେ ମଝିରେ ପୁନେରେ ଏମିତି ସବୁବେଳେ ଲାଗି ରହୁଛି ଆଉ ବହୁତ ଥଣ୍ଡା ପାଗ ରହୁଛି। ଆଉ ସେଥିପାଇଁ ମଧ୍ୟ ବହୁତ ଜଲ୍ଦି ଜଲ୍ଦି ଆମକୁ ଥଣ୍ଡା ବି ହେଇଯାଉଛି। ଆଉ ମୋର ଫୁଲ ଗଛ ମାନେ ଦେଖନ୍ତୁ, ମାନେ ଆମେ ଓଡ଼ିଶାରୁ ଫେରିଲା ପରେ ଟିକେ ତିଷ୍ଠିଛନ୍ତି।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଓଲ୍ଡ ଫ୍ରିଜ୍, ଯେଉଁଟାକି ୟାକୁ ବିକ୍ରି କରିବୁ ବୋଲି ଆମେ ଭାବି ସାରିଛୁ। ଆଉ ଯିଏ ନେବେ ସେ ମଧ୍ୟ ଆସିସାରିଛନ୍ତି ଆଉ ଆଜି ସେ ନେଇକି ଯିବେ। ଆଉ ହଜବେଣ୍ଡ ଦେଖୁଛନ୍ତି ଏସବୁ ଜିନିଷକୁ କେମିତି ତଳକୁ ଓହ୍ଲେଇବାକୁ ବନ୍ଦୋବସ୍ତ କରିବେ। ତ ଆମର ତ ସବୁ ଜିନିଷ ଓହ୍ଲେଇ ଦେଇଛୁ। ଫ୍ରିଜ୍ ଆମର ଫାଙ୍କା ହେଇଯାଇଛି ଆଉ ସେ ମଧ୍ୟ ତଳକୁ ନେଇ ସାରିଲେଣି। ଆଉ ଏଇଟା ଦେଖନ୍ତୁ ତଳର ଭ୍ୟୁ, ହଜବେଣ୍ଡ ମଧ୍ୟ ନେଇକି ଯାଇଛନ୍ତି ତଳକୁ। ତାପରେ ଆମେ ଇଭିନିଂରେ ଡିସାଇଡ଼୍ କଲୁ କି ଆଉ ଯାଇକି ସପ୍କୁ ଟିକେ ଦେଖିଦେବା କେମିତି କ'ଣ ଫ୍ରିଜ୍ ଅଛି। ତ ଏଇଠି ସେଇ ସପ୍କୁ ପଳେଇ ଆସିଲୁ। ଆଉ ବହୁତ ସୁନ୍ଦର ସୁନ୍ଦର, ଭଲ ଭଲ, ବହୁତ ବଡ଼ ବଡ଼ ଫ୍ରିଜ୍ ଅଛି। ଆଉ ଦେଖିକି ଇଚ୍ଛା ହେଉଥିଲା ଗୋଟେ ବଡ଼ ଫ୍ରିଜ୍ ନେଇ ଆସିବା ପାଇଁ। ତ ତାର ପ୍ରାଇସ୍ ଦେଖିକି ମୁଣ୍ଡ କାମ କରୁନି। ତ ପ୍ରାଇସ୍ ତ ଛାଡ଼, ତାପରେ ବି ମାନେ ତିନିଟା ଲୋକକୁ ଏତେ ବଡ଼ ଫ୍ରିଜ୍ ଆଣିକି କ'ଣ ଅନନେସେସରି ହେଇଯିବ। ତ ହେଲେ ବି ଆମେ ମାନେ ଡବଲ୍ ଡୋର୍ ବାଲା ଆଉ କନଭର୍ଟେବୁଲ୍ ବାଲା ଫ୍ରିଜ୍ ସିଲେକ୍ସନ୍ କରିଛୁ। ଆଉ ଦେଖାଯାଉ, ସେଇଟା ପ୍ୟାକେଜିଂ ହେଇକି ସେ ଗୋଟେ ଦିନ ପରେ ଆସିବ। ଆଉ ଏଇଗୁଡ଼ା ହେଉଛି ତାଙ୍କର ମାନେ ଭ୍ୟୁ ଦେଖେଇବା ପାଇଁ ରଖିଛନ୍ତି ସେଇ ଫ୍ରିଜ୍ ଗୁଡ଼ା। ଆଉ ଏଇଠି ଆମେ ଆସିଲୁ ଗୋଟେ ମାନେ ର୍ୟାକ୍ ଅର୍ଡ଼ର କରିବା, ମାନେ ନେବା ପାଇଁ କିଚେନ୍ର ର୍ୟାକ୍।
ତ ତାପରେ ଏଇଟା ଗୋଟେ ଦିନର ସୁଟ୍, ଯେଉଁଟାକି ଆମେ ଓଡ଼ିଶାରୁ ଫେରିଲା ପରେ ହସ୍ପିଟାଲ ଆସିଥିଲୁ ରେୟାନ୍ସକୁ ନେଇକି। ଆଉ ହସ୍ପିଟାଲ ପାଖରେ ବହୁତ ସୁନ୍ଦର ଗୋଟେ ପାର୍କ ଅଛି, ଯେଉଁଟାକି ଡାଇନୋସର ପାର୍କ କୁହାଯାଏ ପୁନେର। ତ ବହୁତ ହିଁ ସୁନ୍ଦର ଭ୍ୟୁ ଅଛି। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Big dinosaur. ଏପଟେ ଏପଟେ ଆସ, ସିଧା ରାସ୍ତାରେ ଚାଲ। ଦେଖେ। इधर देखे। କାଦୁଅ ଅଛି, ପାଣି କାଦୁଅ ଅଛି ପୁରା। अच्छा लगा ना?
ତ ଫ୍ରେଣ୍ଡସ୍ ମାନେ, ୱିକେଣ୍ଡ ଭିତରେ ଏଇଟା ଆମର ଗୋଟେ ଦିନ ସୁଟ୍, ଯେଉଁଟାକି ମୋତେ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ଆଉ ଆମେମାନେ ଆମ ପାଖ ରେଷ୍ଟୁରାଣ୍ଟକୁ ଆସିଥିଲୁ ଟିକେ ସୁପ୍ ପିଇବା ପାଇଁ, ଆଉ କିଛି ପନିରର ଏମିତି କ'ଣ ଆଇଟମ୍ ଖାଇଥିଲୁ। ତ ଚାଲନ୍ତୁ ସେସବୁକୁ ମଧ୍ୟ ଏନ୍ଜୟ କରିବା। ସାଙ୍ଗମାନେ, ସେଇଦିନ ଆମେ ଆଣିଥିଲୁ ଏଇଟା ର୍ୟାକ୍ ଗୋଟେ, ତ କିଚେନ୍ର ର୍ୟାକ୍, ସେଇଟା ହଜବେଣ୍ଡ ଫିଟ୍ କରୁଛନ୍ତି। ବହୁତ ଦିନ ପରେ, ମାନେ କହିଲା ପରେ ଯାଇ ମୋର ଏଇ ଆଶାଟା ଫୁଲଫିଲ୍ ହେଇପାରିଛି। ତ ଆମର ଫ୍ରିଜ୍ ମଧ୍ୟ ପଳାଇ ଆସିଲା, ଆପଣମାନଙ୍କୁ କହିଥିଲି ତ ଦେଖେଇବି ବୋଲି। ଆଉ ଏଇଟା ଆମର ଏଲଜିର ମାନେ ଡବଲ୍ ଡୋର୍ କନଭର୍ଟେବୁଲ୍ ବାଲା ଫ୍ରିଜ୍। ତ ଏଇଟା ପୁରା ପ୍ୟାକେଜିଂ କରିକି ଆଣିଥିଲେ, ତ ତାକୁ ଆମେ ଖୋଲି ସାରିଲୁଣି। ଆଉ ତାଙ୍କ ପାଖରେ ଯେଉଁଟା ଥାଏ, ମାନେ ଶୋ ଦେଖେଇବା ପାଇଁ ସେମାନେ ରଖିଥାନ୍ତି, ଆଉ ତମେ ଯେଉଁଟା ସିଲେକ୍ସନ୍ କରିକି ଆଣିବ ତାକୁ ପୁରା କଭରିଂ କରିକିରି ପୁରା ନ୍ୟୁ ପ୍ୟାକିଂ ଅର୍ଡ଼ର କରିକି ଦିଅନ୍ତି। ତ ସେଇଟା ଗୋଟେ ଦିନ ତାଙ୍କୁ ଲାଗେ। ତ ସେ ଆସିକି ନିଜେ ଫିଟିଂ କରିଦେଇକି ଯାଉ ଯିବେ। ତ କ'ଣ କହୁଛନ୍ତି ତାହା ବି ଟିକେ ଶୁଣିଦେବା ଫ୍ରିଜ୍ ବିଷୟରେ।
एक साल होने से 20 से 30 दिन पहले, मतलब एक महीने भर पहले वारंटी एक्सटेंड कर सकते हैं।
हाँ। अच्छा।
लेकिन अभी करते हैं तो अभी आपको 10% का डिस्काउंट मिलता है।
हाँ, अभी मिल रहा था।
हाँ, अभी भी आपके पास वैलिडिटी है।
अच्छा।
मुझे बता दीजिए, अगर करना है तो मैं कर दूंगा।
अच्छा।
उन वहाँ जाके भी कर सकते हैं बिल दिखा के।
ऐसे नहीं रख सकते क्या?
नहीं, डायरेक्ट फोन कर दीजिए मुझे।
ଏମିତି ରଖି ହବନି କି? ऐसे नहीं रख सकते?
नहीं।
सामने तरफ आप इधर।
हाँ, ଆରେ ସେମିତି କଣ ପାଇଁ ଭଲ ଲାଗିବନି ନା, यही चीज है ना।
नहीं।
हाँ, हार्डली तो यही रखते हैं हम, जो दीवार के साइड में डोर ओपन होता है।
हाँ। हाँ।
हाँ, दीवार के साइड में, लेकिन वो
ଏମିତି ଡୋରଟା ଓପନ ହବ ନା, ଏଟା ଠିକ ହେଲା ନା।
इधर चाहिए तो इधर भी कर दूंगा, ऐसा कोई दिक्कत नहीं।
देखिए ना कैसे लग रहे हैं ऐसे।
ठीक है, 2 मिनट। ये वाईफाई का निकालना पड़ेगा यहाँ से।
हाँ, वो निकाल देंगे, वो एक्सटेंशन है हमें।
ये है ना पास।
देखिए,
एक सेकंड। ଆରେ ଏମିତି ବାଗ ଲାଗୁନି ନା, ତ ଖୋଲିବ ଯିବା ଆସିବା ବ୍ଲକ୍ ହେଇଯାଉଛି।
तो ये खुलेगा तो आप फंस जाओगे।
हाँ। हाँ।
तो कैसा रखो, ऐसा है ऐसा?
ठीक है, ऐसे ही कर दो।
नहीं, ऐसा ଯୋଉଟା ଯୋଉଟା ବନା ହେଇଛି।
रियांश,
इलेक्ट्रिशियन बुलाकर खाली यहाँ पर भी एक बोर्ड निकाल लेंगे ना तभी हो जाएगा।
कैसे लग रहा है?
अच्छा, नहीं, वो है हमारे पास एक्सटेंशन है।
इसको एक्सटेंशन नहीं जानता है, इतना याद रखो।
ये है ना।
अच्छा।
ये इस पे जल जाएगा, दिक्कत हो कैसे।
अच्छा, ये ऐसा क्यों है या फिर
स्क्रीन गार्ड है,
ये ऐसा ठीक से लगा नहीं क्यों?
स्क्रीन गार्ड जो रहता है ना वो निकालने के लिए रहता है कभी।
अच्छा, ये निकल जाएगा।
हाँ, ट्रांसपोर्टेशन में कभी अगर गलती से स्क्रैच आ गया, डैमेज हो गया।
स्क्रैच हो गया।
ये ओरिजिनल कलर है आपका
अच्छा।
और ये स्क्रीन गार्ड इधर भी और इधर भी। वो नीचे तो पूरा स्क्रीन गार्ड है। देखिए, एक्सटेंशन पे चलता नहीं है, डायरेक्ट सेपरेट पावर पॉइंट लगता है, जैसे वो सेपरेट निकाला हुआ है।
अच्छा, तो इस पे ही चलेगा वो? ओके।
जब इस पे लगाते हो ना तब आपका लाइट बिल ज्यादा आता है, क्योंकि इसमें अर्थिंग नहीं रहता है, उसमें अर्थिंग रहता है।
हाँ। ओके। अच्छा।
फ्रिज करंट कब मारेगा? जब अर्थिंग नहीं रहेगा।
अच्छा, ठीक है। तो फिर एक और वहाँ प्लग लगाना पड़ेगा हमें उसके लिए।
बेस्ट रहता है वही।
अकाउंट वाला।
दोनों भी अगर मान लीजिए कि आपको थोड़ा सा कम लग रहा है तो ये दोनों भी दो पर आएगा।
अच्छा। बड़ा सा। अच्छा।
जैसे जैसे गर्मी स्टार्ट होएगा वैसे वैसे आपको 3 पर आना है।
अच्छा, लास्ट तीन है
हाँ, इसके उधर जाइए मत, जितना उधर आप जाओगे उतना ज्यादा ठंडा होगा,
इसकी। अच्छा।
जितना ज्यादा ठंडा होगा उतना ऊपर का काम करता है, लेकिन नीचे का बंद हो जाता है।
अच्छा।
ये फैन को जब आइस चढ़कता है तो ये काम करना बंद कर देता है।
हाँ, बंद कर देते हैं। अच्छा।
यही बटन अगर 3 सेकंड दबा कर रखोगे तो कन्वर्टेबल में जाएगा। फ्रिज जो है अभी ये कन्वर्टेबल में हो गया, कूलिंग पूरा चला गया, यानी कि इसके कूलिंग पर ये ऊपर वाला चलेगा, यानी कि पूरा फ्रिज हो गया।
तो वो ऊपर। अच्छा। अच्छा। अच्छा।
आइसक्रीम रखोगे खराब होएगा, नॉनवेज रखोगे खराब होएगा।
अच्छा, ऊपर।
हाँ, ऊपर में ये फ्रिज हो गया, नॉर्मल फ्रिज, जैसे नीचे का कंपार्टमेंट है वैसा ऊपर का भी फ्रिज कन्वर्ट हो गया।
अच्छा, कन्वर्ट हो गया। तो ऊपर का फ्रिज चालू करने के लिए हमें।
यही बटन 3 सेकंड दबा के रखो,
हाँ।
ये नॉर्मल पे आ गया अपना।
अच्छा।
ये सुपर चिल, अगर नीचे के कंपार्टमेंट कुछ ठंडा आइटम रखा है आपने, कोल्ड ड्रिंक वगैरह मेहमान आए आपने कोल्ड ड्रिंक लाया, आपको ज़्यादा जल्दी ठंडा करना है तो सुपर चिल भी है, ज़्यादा जल्दी ठंडा करके देगा।
अच्छा। हाँ। हाँ। अच्छा, सुपर।
होल्ड 3 सेकेंड, यानी कि 3 सेकेंड उसको दबा के रखो खाली।
अच्छा। ठीक है।
ये आपकी सेटिंग है, ये सेटिंग बहुत इंपॉर्टेंट है।
हम्म। अच्छा, और साफ वाफ करना है तो कैसे, ऐसा नॉर्मल?
गीले कपड़े से पोंछ लेना है।
और वो जो पानी जैसे आइस जमता है वो इसमें नहीं है ना? जो पुराना वाला फ्रिज में आइस जमता था, बटन प्रेस करके और
ये ऑटो डिफ्रोस्ट है, ऑटोमेटिक डिफ्रोस्ट होता है।
अच्छा, ऑटोमेटिक डिफ्रोस्ट।
हाँ, मतलब कंप्रेसर चालू बंद चालू बंद खुद ब खुद होता है इसमें।
अच्छा, ठीक है। और तो कुछ नहीं है ना ऐसे?
नहीं,
ऊपर का कुछ रखेंगे तभी चालू करना है। अभी जैसे ऊपर का चालू है, कोल्ड है अभी।
हाँ ऊपर, हाँ नॉर्मल में अभी चालू है, फ्रीजर का काम कर रहा है, यानी कि ऊपर आइस होएगा, नीचे फ्रिज के जैसे काम करेगा।
अच्छा। काम करेगा।
सेकंड, यहाँ पर अगर वेजिटेबल्स है तो यहाँ पर रखना है, फ्रूट से फ्रूट्स की जगह पर
अच्छा, फ्रूट्स।
और वेजिटेबल इसके अंदर।
अच्छा, फ्रूट्स। तो ये क्या है मतलब वेजिटेबल?
फ्रूट के लिए ठंडा नहीं लगता है ज़्यादा, ये पैक्ड है।
अच्छा।
वेजिटेबल्स के लिए थोड़ा ठंडा लगता है तो ये ओपन है।
ओके।
ତ ଫ୍ରେଣ୍ଡସ୍ ମାନେ, ଇଏ ଥିଲା ଫ୍ରିଜ୍ର ଫାଇନାଲ୍ ଲୁକ୍। ତ ଦେଖିପାରୁଥିବେ, ଯାହା ଜିନିଷ କଢ଼ା ହେଇଥିଲା ତାହା ସବୁ ମୁଁ ଆଉଥରେ ନିଟ୍ ଆଣ୍ଡ କ୍ଲିନ୍ ରଖିଦେଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ରେ। Till then, bye bye, tata, ଜୟ ଜଗନ୍ନାଥ।